ହେଲା।
ହଁ, ହଉଛି। ତୋ ଚପଲଟା କାହିଁରେ କଣା ହେଇଯାଇଥିଲା ତଳ ଆଡ଼ୁ?
ଭଗବାନ, ପଡୁଛି।
ଜଗନ ନୂଆ ଚପଲ। ଏ ପ୍ରଭୁ, ଦେଖା ଦେଖା କେମିତି ହେଇଛି।
କୁକୁର ଲାଗି ଯାଇଛି।
ଏ ଷ୍ଟାଇଲ ରେ ଭାଇ, ଷ୍ଟାଇଲ। ଏଇଟା ମୁଁ ଏବେ ଖାଇବି, ମୋଟା ହେଇ ଗାଁକୁ ଯିବି।
ଦୁଇଟା ବର୍ନଭିଟା ଆଣିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ବସନ୍ତ ରାଜ, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଏବେ ଉଠିକି ରୋଷେଇବାସ ସରିଲାଣି ଆମର। ଭାତ, ଡାଲି ଆଜି ଭଜା ହେଇଛି। ଆଉ ଆଜି ଖାଇନୁ, କାହିଁକିନା କାଲି ଶୀଘ୍ର ଖାଇ ଦେଇଥିଲୁ, ଆଜି ଟୋଟାଲି ଖାଇନୁ, କାହିଁକିନା ଏବେ ଟାଇମ୍ ବି ଏତେ ହେଇନାହିଁ, 11ଟା 15 ନା କେତେ ହେଇଛି। ଆଉ ବାହାରର ଆଗ ପାଗଟା ଦେଖିଦିଅନ୍ତୁ କେଉଁ ଭଳିଆ ହେଇଛି, କାହିଁକିନା ଏବେ ପୁରା ବର୍ଷା ପାଗ ହିଁ ବର୍ଷା ପାଗ। ଚାଲ ଟିକେ ଦେଖିଦେବା ବାହାରର। ବାହାରର ଭିଉ ସବୁ ଏଇଭଳିଆ। ତୁ ଖାଲି ମୋର, ତୁ ଖାଲି ମୋର ବିଧାତା ଗଢ଼ିରେ। ଏମିତି କିଛି ଥିଲା ଆମ ବାହାରର ଭିଉଟା। ଆଉ ଚାଲନ୍ତୁ ଦେଖିବା କିଏ କ'ଣ କରୁଛି ରୁମ୍ର। କ'ଣ ରେ, କ'ଣ ଜଗନ ନୂଆ ଚପଲ? ଏ ପ୍ରଭୁ, ଦେଖା ଦେଖା କେମିତି ହେଇଛି।
କୁକୁର ଲାଗି ଯାଇଛି।
ଏ ଷ୍ଟାଇଲ ରେ ଭାଇ, ଷ୍ଟାଇଲ।
କୁକୁର
ଯାଇ କେତେବେଳେ ଧରିକି ଆଇଲୁ?
ଏଇଟା ମୁଁ ଏବେ ଖାଇବି, ମୋଟା ହେଇ ଗାଁକୁ ଯିବି। ବୋର୍ନଭିଟା।
ବଢ଼ିଆ ହେଇଛି। ଆଉ ଚପଲଟା କ'ଣ?
କଇଁଚ ଭଳିଆ ହେଇଛି।
ଡବଲ ଡବଲ ଇଏ।
କେତେ କେତେ ଟଙ୍କା ହେଲା ଚପଲଟା?
ଚପଲ ନେଲା 250 ଟଙ୍କା।
କେତେ ହେଲା?
250 ଟଙ୍କା। ଏଇଟା ନେଲା 220 ଟଙ୍କା।
ବସୁନୁ ତାହେଲେ। ଚପଲଟା 250 ଟଙ୍କା।
ଧଳାଟା।
ଏ, ଟାଇଟ୍ ଲାଗୁଛି ରେ।
ଆରେ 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 ଆରେ, ଏ ଭଗବାନ!
ଆଇସା। ଇସ୍, କାଲି ତ କନା କନା।
ମୁଁ ଦେଖି ମାପି ଦେଖିବା। ହେଲା।
ହଁ, ହଉଛି। ତୋ ଚପଲଟା କାହିଁରେ କଣା ହେଇଯାଇଥିଲା ତଳ ଆଡ଼ୁ?
ଭଗବାନ, ପଡୁଛି।
କୋଉଠି ପଡ଼ିଛି? ସେଇଠି କୋଉଠି ଥିବ। ଆଜି ଚପଲ ଆଣିଛି।
କେତେ ନମ୍ବର? 8 ନମ୍ବର।
8 ନମ୍ବର। ପ୍ରାଇସ୍ଟା କେତେ ଟଙ୍କା ନେଇଛି?
55 ଟଙ୍କା ନାଇଁ, 110 ଟଙ୍କା।
110 ଟଙ୍କା। କେତେଟା? ଦୁଇଟା ଆଣିଲୁ?
ହଁ, 220।
ଏ ତୁ କୋଉଥିପାଇଁ ଆଣିଛୁ, ମୋତେ ଗୋଟେ କଥା କହ।
ମୋଟା ହେବି, ଖାଇବି।
ଖୋଲି ରହ।
ହୁଁ, ଖୋଲୁନୁ।
ଛୁରା ଆଣେ, ଛୁରା ଆଣେ।
ଆଣେ, ସେ ପିତାମ୍ବର ତୋର ଓପନିଂ କରିଦବ।
ଆଣେ ଜଗନ, ଆଣେ ରେ।
ଛୁରୀଟା ଆଣିଦେ, ସେ ଖୋଲିକି ତାର ଓପନିଂ କରିଦବ, ତୁ ପିଇବୁ। ତା ହାତ ବାଜିଲେ ତୋ ଦେହ ଟିକେ ଫୁଲିବ, ହେଲା।
ଆଣେ ରେ।
ତାହେଲେ କେତେବେଳୁ ସେ ଯାଇକି ସେ ସବୁ ଜିନିଷ ନେଇକି ଆଇଲାଣି, ଚପଲ ଆଉ ବର୍ନଭିଟା। ମୁଁ କହୁଛି ଗଲା କୁଆଡ଼େ? ଆଉ ମୋର ରୋଷେଇ ସାରିକି ଡାଲି ଫାଲି କରିକି ଫେରେ ଡାଲିଟା ଫୁଟିନା ଓହ୍ଲେଇ ଦେଲୁ।
ଫୁଟେଇଦେଲି ବା।
ଫୁଟିଛି ତ?
ହଁ।
କାଇଁ ଦେଖିବା ଡାଲିଟା କୋଉ ଭଳିଆ ହେଇଛି। ଆଉ ଟିକେ ପାଣି ମରିଥାନ୍ତା।
ବୋଲେ ଏବେ ଏତିକ ପାଞ୍ଚ ଜଣକୁ ଖାଇବେ, କେତିକି ଆଉ ପାଣି ରହିଛି ଡାଲିରେ? ଏଣ ତରକାରୀ ହେଇଛି ନା କ'ଣ?
ଆଉ ହେଲେ ଟିକେ ଫୁଟିଥିଲେ ଭଲ ଲାଗିଥାନ୍ତା।
ଆଉ କହୁଛୁ ବୋଲି ଫୁଟେଇ ଦେବା ଟିକେ, ନହେଲେ ଆଡଜଷ୍ଟ କରିଦେବା ଆଉ କ'ଣ।
ଆଉ ତୁ ଏବେ ବସେଇଛୁ କ'ଣ ଏଇଟା?
ଏଟା ପାଣି ଟିକେ ଗରମ ହେଲେ ହର୍ଲିକ୍ସ ଗୋଳିକି ପିଇବି। କ୍ଷୀର କ୍ଷୀର ପାଇଁ ଆମର ଏବେ ନାହିଁ।
ଏ ପ୍ରଭୁ। ସେ ଗ୍ଲାସର ଅବସ୍ଥା ରହିବ ତ?
ଅବସ୍ଥା ସେ କିଏ ଦେଖୁଛି? ଆଉ ଗୋଟେ ନୂଆ ଗ୍ଲାସ ଆଣିବା ନହେଲେ।
କ'ଣ କରୁଛୁ ସବୁ? ତୁ ଗୋଟେ ବଡ଼ ଜାଗାରେ ବସିଥାନ୍ତୁ।
ମୁଁ ତାର ଖୋଲୁଛି, ମୁଁ ତାର ଖୋଲି ଦଉଛି।
ନାଇଁ, ତୁ ଖାଇଦବୁ କାଲି।
ନାଇଁ, ରହ, ରହ।
ହଁ, ସିଏ ତୋର ଖାଇଦଉଛି।
Birthday to you.
ସମସ୍ତଙ୍କୁ ସେ ଖାଲି ଭାବୁଛି କି ଆମେ ତାର ଖାଇଦେବୁ, କାହିଁକିନା ଆମେ ତ ସେ ଯେତିକି ମୋଟା ହେଇଛୁ ଆମର ଚଳିବ। ପିତା ଆମର ମନ ଧ୍ୟାନ ଦେଇକି ଖୋଲୁଛି। ସେ କୁଆଡ଼େ ଯାଇଥିବ, ତାର ଖାଇଦେବୁ ହେଲା।
ଚାପି ଧରି ଗୋଟେ ନଟା।
କଣ ଏତେ କମ ରହୁଛି ରେ?
କୋଉଟା?
ଇଏ।
ଚାଖିଆ ଟିକେ।
ଟେଷ୍ଟ ଦାନ୍ତ ମାସ ତ କୋଉଠି ସରିଯାଉଛି ତୋର?
ଇସ୍।
ସିଏ ମାଟିରେ ନା, ଇଏ ଭଗବାନ, ମାଟିରେ ନେଇକି ଆଇଛି।
ଏ ଦେଖା ନାହିଁ ରେ।
ଆରେ, ଡେରିକି ମିଲ୍କ ଚକୋଲେଟ ଭଳିଆ।
ଡେରିକି ମିଲ୍କ।
ହଁ।
ତ ମାଟି ଭଳିଆ ଦେଖାଯାଉଛି।
ଇଏ ଭଗବାନ!
ଏ କୋଉଥିରେ ଖାଉ?
ଏଇଟା କ୍ଷୀରରେ ଖାଇବା କଥା ଯେ ଆମେ ଗରମ।
ଏଠି ମଇଁଷି କ୍ଷୀର ମିଳିବ, ଟିକେ ଆଣି ପିଇଦେବୁ ହେଲା।
ଆ ବସ, ଡାଲି ବସ, ଆସ।
ପିତା ଆମର ଟେଷ୍ଟ କଲା।
ଆସେ।
ଦେଖିଦେ, ବର୍ନଭିଟାଟା ଟିକେ ଦେଖିଦେ। ଦୁଇଟା ବର୍ନଭିଟା ଆଣିଛି। ସେ ଯାଇକି ଆଜି ଆମେ ଶୋଇଛୁ ଦୁଇ ଜଣ ଯାକ। ସେ ଶୋଇଛି, ମୁଁ ମୋର ଉଠିକି ରୋଷେଇ କରୁଛି। ଯାଇକି ଏଇ ଚପଲ, ସେଇ 250 ଟଙ୍କା ଚପଲ, ଏଇଟା ସବୁ ଗରମ ପାଣିରେ ପକେଇ ସେ ଆରାମରେ ପିଇବ।
କେତେ ପକାବ ରେ?
ଆଉ ମୁଁ ଚାମଚ ନଉଛି।
ଚାମଚରେ ପକଉ କି?
ଆଉ।
ହଁ, ସେ ତାର ଅନୁମାନ କରି ପକେଇ ଦଉଛି ହେଲା।
ନାଇଁ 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 ନାଇଁ।
ଏ ଭଗବାନ!
ଇଏ ଭଗବାନ ଗଲା।
କ'ଣ ହେଲା?
ଚାମଚ ମୁଁ ଆଣିଛି ଚାମଚ।
ହଁ, ସେଇ।
ଇଏ ଭଗବାନ ଗଲା।
ସବୁ କାଢିଦେଲା।
କଣ ହେଇଛି? କ'ଣ ହେଲା ରେ?
ଗଳିଗଲା ଯେ। ନେ ତୁ ମାପି ପକା।
ସେ କାଇଁ, କେମିତି ଦେଖାନ୍ତେ?
ହଇରେ ତତେ ଖାଇନି।
ହଁ, ସେ ଟିକେ ଥରେ।
ନାଇଁ ନାଇଁ ନାଇଁ।
ଗୋଟେ ଥର ଖାଇଲେ ସରିଯାଉ ତୋର।
ଏମିତି ଗୋଟେ ଥର ଗୋଟେ ଥର କେତେ ଥର ପଳେଇବ।
ନାଇଁ ନାଇଁ, ଦେ ଦେ, ତାର ଇଚ୍ଛାଟା ଥିଲା, ତୁ ତା ଇଚ୍ଛା।
ପେଟ କାଟିବ, ମାଛ ଖାଇଲେ ଝାଡ଼ା ହବ।
ଆଉ
ଝାଡ଼ା ହବ।
ଦେଇଦେରେ, ପିତାମ୍ବର ରାଖି ପଡ଼ିବ।
ଯଦି ବାଣ୍ଟି ନ ଖାଇବ ଅଳ୍ପ ବହୁତ।
ଏଇ ଦେଖ ଦେଖ, ଏତିକି ଦେଇ ଦେଖ।
କେତି ଦେଖ।
ଦେଖ ଏତିକି।
ଏତିକି ଟିକେ କ'ଣ ଖାଇବ? ଏତିକି ଟିକେ ତୁ ଛୋଟ ପିଲା ହେଲେ ତାକୁ ଦେ। ନାସ ଗାଁରେ ସବୁ ବୁଢ଼ା ବୁଢ଼ୀ ନାସ ଖାଉନାହାନ୍ତି, ସେ ନାସ ଖାଇଲା ତ ଦେଇଛି। ହଁ ହଉ, ତୁ ତୋର ପିଇକି ମୋଟା ହେଇଯା ଟିକେ, ବୁଝିଲୁ କି?
ଚିନି ଟିକେ ପକେଇବା, ମିଠା ହେଇନି।
ହେଇ ବନ ତ କେମିତି ବର୍ନଭିଟାରେ କି ଚିନି ପକଉଛି?
ମିଠା ହେଇନି ବା।
ଏ ପ୍ରଭୁ, ମୁଁ ପ୍ରଥମ ଥର ଦେଖୁଛି କି ବର୍ନଭିଟାରେ କିଏ ଜଣେ ଚିନି ପକେଇକି ପିଉଛି।
ଭଗବାନ!
ମିଠା ହଉନି, ଆଉ କଣ କରିବା?
ଯେ ମିଠା ହଉନା ବୋଲି ବର୍ନଭିଟାରେ ଚିନି।
ଆଉ।
ଆଉ ଏରା ନା ନାଇଁ, ଜିନ୍ ପିଇଲେ ଚଳିବ।
ନା, ଗରମ ପାଣି ପିଅନ୍ତି। ତ ଥଣ୍ଡା ପାଣି ଗୋଳି ପିଉଛି।
ନା, ଗରମ ପାଣି କରିଥିଲି ବି।
ଗରମ ପାଣି ହେଇଛି, ମିଛ କହନା। ସେ ଗ୍ୟାସ୍ ଯୋଉ ଭଳିଆ ଜଳେଇଛି ସେ।
କାଇଁ ଦେଖିବା କେମିତି ଗରମ। ଥଣ୍ଡା ପାଣି ଏରା।
ଥଣ୍ଡା ପାଣି ନା?
ହଁ, ଟିକେ ଉଷୁମ, କଣ ବେଶୀ ଗରମ ପିଇବି ନା ଏରା। ଆଉ ଟିକେ ଚାପି ଦାଅ। ବଢିଆ ମିଠା ଅଛି। ତମେ ଦି ଜଣ ଯେମିତି ଟାକରା ଭଳିଆ ଅନେଇଛ, ପଛରେ ତମ ଆଖି ପଡିବ ଆଗା। ମୋ ପେଟ କାଟି ଅଛି, ଝାଡ଼ା ଗଲି।
ଆମେ ତ ଏଇ ଦିଟା ତାହେଲେ, ଏଇ ଦିଟା କେତେ ଦିନ ଯିବ ତୋର?
10 ଦିନ।
10 ଦିନିଆ।
10 ଦିନ, 3 ଦିନ ଖଣ୍ଡେ ଯିବ।
ପିତାର ନାଇଟ୍ ରହିବ, ତତେ ଦୁର୍ବଳ ଲାଗିଲେ ଟିକେ ପିଇ ଦବୁ ହେଲା।
ହଁ, ନାଇଟ୍ କରୁଥିଲେ ମୁଁ। ଦୁର୍ବଳ ଲାଗିଲେ ମୁଁ ଟିକେ ଗାଡ଼ି ପିଇବି।
କାଢ଼ି ପିଇବୁ। ଆଉ କ'ଣ ହେଲା ରେ? ଇ ଭଗବାନ, ହଇ ରେ ଭଗବାନ, କି ହେ ପ୍ରଭୁ, କି ପାଡ଼ା ପାଡ଼ିଲୁ ରେ! ସେ ବ୍ଲଗରେ ଆସିଛି ଯେ ସାଉଣ୍ଡଟା ଶୁଭିଲା। ସବୁ ଏଇଭଳିଆ ପିଲା ରହୁଛନ୍ତି ନା, ଗୋଟେ ପାଡ଼ୁରା, ଜଣେ ହର୍ଲିକ୍ସ ପିଆ। କେତେ ଜୋରେ ପାଡ଼ିଲୁ, ପାଡ଼ଟା ପୁରା ବ୍ଲଗରେ ଆସିଥିବ ଯେ ସାଉଣ୍ଡଟା ଶୁଭିଲା।
ଭଗବାନ!
ସାଉଣ୍ଡରେ ନ ଶୁଣେ କି ହଉ।
ଭାଇମାନେ, ଜଗନ ଏବେ ବର୍ନଭିଟାକୁ ତାର ବ୍ୟାଗ ରଖିଦେଇଛି। ତ କାଲି କେମିତି ବ୍ୟାଗରୁ କାଢ଼ା ହେଉଛି, କାଲି ତମେ ଦେଖିବେ, ନେକ୍ସଟ ଭିଡ଼ିଓ ଦେଖିବେ ଆପଣ।
କାଲି ସେମାନେ
ଚାକୁ ଦେ।
କାଲିକି ସେଇ ବ୍ୟାଗ କାଢ଼ିକି, ସେ ବ୍ୟାଗରୁ ଖୋଲିକି ପିତାମ୍ବର ଖାଇଥିବ, ମୋତେ ପ୍ରୁଫ୍ ଦେଖେଇବ। କାହିଁକିନା ତା ଫୋନ୍ରେ ସେ ରେକର୍ଡ଼ କରିବ, ଖାଇଥିବ ତାର ଆସିଲେ ମୋତେ ଖାଲି ଦେଖିବ। ତାପରେ ମୁଁ ତାକୁ କହିବି। ଆଉ ଯଦି ସେ ବିଶ୍ୱାସ ନ କରିବ, ତାପରେ ସେ ପ୍ରୁଫ୍ ଦେଖାହବ ଆଉ।
ଇଏ କିଛି ଦିନ ପରେ ଗଲେ ଏ ତଳ ଆଡ଼ୁ କଣା ହେଇଯିବ ଇଏ।
କୋଉ ପଟୁ? ହଁ।
ଏପଟୁ କଣା ହେଇଯିବ।
କାଇଁ?
ଆଜିର କଥା କାଲି ନୁହଁ, କିଛି ଦିନ କଥା କହୁଛି ମତେ।
ହଁ ହଉ, ତାର ତ ସେଇ ଯେଉଁ 100 ଟଙ୍କା ଚପଲ, ଏଇ ଚପଲ ପିନ୍ଧି ସେ ଆଡ଼ଜଷ୍ଟ କରୁଥିଲା। ଏଇ ଚପଲ ପିନ୍ଧିକି ସେ ଆଜି ବହୁତ ଦିନ ପରେ ଆଣିଛି ଏଇ ଚପଲ। ଆଉ ଯାହା ହଉ, ଆଡ଼ଜଷ୍ଟ କରୁ। ଆଉ ପିତାମ୍ବର ଚପଲ ଏଇଭଳିଆ ଯେଉଁ ସେଇଟା ଦେଖିବେ, ରହିଥିବ। ଏଇ ଚପଲ ସିଏ ଗୋଟେ ଆଣିଥିଲା, ଦେଖନ୍ତୁ।
ତୁ ପରା ମୋ ଆଖିର ଚନ୍ଦନ।
ତା ତଳ ପଟୁ ସବୁ କଣା ହେଇଛି। କ'ଣ ତଳ ପଟୁ, ତଳ ପଟୁ ଚପଲ ପୁରା କଣା ହେଇଛି। ଲଗେଇଲୁ କ'ଣ?
ହଁ?
ମୋର ଆଜି କ'ଣ ଲଗେଇଲୁ?
ସେ କଲର ଲଗେଇବ।
ମୁହଁରେ ଲଗେଇଥିଲି ବେସନ, ଗୋଲାପ ଜଳ ଆଉ
କାଲି ରାତିରେ ଲଗେଇ ଶୋଇଥିଲା।
କ'ଣ ଲଗେଇଥିଲା?
ଆଉ ମୁଲତାନ ମାଟି, ମୁଲତାନ ମାଟି।
କାଲି ରାତି ଲଗେଇ ଶୋଇଥିଲା।
ମୁଁ ସକାଳେ ଡରିଗଲି, ସେ ଶୋଇଥିଲା।
ହଁ, ମତେ ଉଠେଇଲୁନୁ, ମୁଁ ସାଇଡ଼ରେ ଟିକେ ନା ଭିଡ଼ିଓ କରିଥାନ୍ତି।
ମୁଁ ଶୋଇ ପଡିଥିଲା, ମୁଁ ଉଠେଇ ପାରିଲି ନାହିଁ।
ମୁଁ ନହେଲେ ମୋ ମୋବାଇଲ ଥିଲା ମୁଣ୍ଡ ସଳା ନେଇକି କରିଥାନ୍ତୁ।
ସେଟା ଭିଡ଼ିଓ କରିବା କାମ ନା।
କେତେ?
ଆଉ
ହଁ, ପକା ଆଉ ଗୋଟେ ଚାମଚ।
ମାପିକି ଦିଆହଉଛି ବର୍ନଭିଟା ସହିତ ଚିନି।
ପ୍ରଥମ ଥର ମୁଁ ଦେଖୁଛି। ଆଉ ଲାଭ କ'ଣ ସେଇଟା ତୁ ଆଣିକି ଆଉ?
କଣ ଲାଭ?
ସେ ଯୋଉ ବର୍ନଭିଟାଟା ଆଣି ଲାଭ କ'ଣ? ତୁ ଚିନି
ଥାଉ ନା, ଘାଣ୍ଟିବା ନା ଚେକା ହେଇଯିବ।
ବର୍ତ୍ତମାନ ଆମର ଡ୍ୟୁଟି ଯିବାର ସମୟ ପଳେଇ ଆସିଲା। ବର୍ତ୍ତମାନ ଆମେ ଏବେ ଡ୍ୟୁଟି ଯିବୁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜଗନ, କହିଦେ ଟିକେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିବେ।
ଭଲସେ କରିବ।
ଲାଇକ୍ କରିବାକୁ ଦବେଇ ଦେବେ।
ଦବାଇ ଦେବେ।
ହଉ, ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ।